ନମସ୍କାର ସମସ୍ତଙ୍କୁ, ମୋର ସାରସ୍ୱତ ପ୍ରଣାମ। ମୋର କ୍ଷୁଦ୍ର ଗଳ୍ପ, ଗଳ୍ପଟିର ନାମ ପ୍ରଶ୍ନବାଚୀ। ଗତ ବର୍ଷ ଦୁର୍ଗା ପୂଜାରେ ଆମେ ସମସ୍ତେ ଯାଇଥିଲୁ ଖରିଆର ବୁଲି। ଏହି ସହରଟି ନୂଆପଡ଼ା ଜିଲ୍ଲାର ଶେଷ ସୀମାରେ ଓ ଛତିଶଗଡ଼ ସୀମାକୁ ଲାଗି ଅବସ୍ଥିତ। ଏହି ସହର କଥା କାହିଁକି ମୁଁ କହୁଛି ନା, ଏହି ସହର ସହିତ ଆମର 10 ବର୍ଷରୁ ସମ୍ପର୍କ ଥିଲା। ସେଠି ଆମେ 8 ବର୍ଷ ରହିଥିଲୁ। ମୋ ପିଲାମାନଙ୍କର ବାଲ୍ୟାବସ୍ଥା ଏହି ସହରରେ କଟିଥିଲା। ତା ସଙ୍ଗେ ଏହି ସହରଟି ଓଡ଼ିଶାରେ ଅବସ୍ଥିତ ଥିଲେ ମଧ୍ୟ ଏଠିକାର ଲୋକମାନଙ୍କ ମଧ୍ୟରୁ ପ୍ରାୟ ହିନ୍ଦୀ ଭାଷାଭାଷୀ ସଂଖ୍ୟା ଅଧିକ, ଓଡ଼ିଆ ଭାଷୀ ଲୋକ ସଂଖ୍ୟା ବହୁତ କମ୍। ଏଠାରେ ସବୁ ପର୍ବପର୍ବାଣୀ ଆଡ଼ମ୍ବର ସହକାରେ ପାଳନ କରାଯାଏ। ଦୁର୍ଗା ପୂଜା 10 ଦିନ ଧରି ପାଳିତ ହୁଏ। ଏହାକୁ ନବରାତ୍ର କହନ୍ତି। ଏଠି ଦାଣ୍ଡିଆ ନୃତ୍ୟ 9 ଦିନ ଧରି ହୁଏ। ଏଥିରେ ପୁଅ ଝିଅ ସମସ୍ତେ ଭାଗ ନେଇ ନୃତ୍ୟ କରନ୍ତି। ଘରେ ଘରେ ଖୁସିର ଲହରୀ ଖେଳେ। ସେହି 9 ଦିନ କେମିତି କଟିଯାଏ ଜଣାପଡ଼େ ନାହିଁ। ସେଇ ପର୍ବ ମୁଁ ସେମାନଙ୍କ ସହିତ ପାଳନ କରୁଥିଲି। ସେଠି ପହଞ୍ଚିଲା ପରେ ସମସ୍ତଙ୍କ ସହ ଭେଟ ହେଲା। ପ୍ରାୟ 10 ବର୍ଷ ପରେ ସମସ୍ତଙ୍କୁ ଦେଖି ଖୁସି ଲାଗିଲା। କେତେ ଜଣ ବି ଆରପାରିକୁ ଚାଲିଗଲେଣି, ଶୁଣି ମନ ଦୁଃଖ ହେଲା। ମୋର ପଡ଼ୋଶୀମାନଙ୍କ ସହିତ ଆତ୍ମୀୟତା ଚାଲି ଆସିଥିଲା। ତେଣୁ ସେଇ ସହରଟିକୁ ଓ ସହରର ବାସିନ୍ଦାଙ୍କୁ ଭୁଲି ପାରିନାହିଁ। ସେଠାରେ ରହିଥିବା ବେଳେ ଗୋଟିଏ ଦୁଇଟି ଘଟଣା ମୋ ମନ କାଗଜରେ ଛାପି ହୋଇ ରହିଛି, ଯାହା ଆଜି ପର୍ଯ୍ୟନ୍ତ ମୁଁ ଭୁଲି ପାରିନାହିଁ। ତା ମଧ୍ୟରୁ ଗୋଟିଏ ଘଟଣା ନ ଲେଖି ରହିପାରୁନାହିଁ। ସେହି ସହରରେ ଜଣେ ପାଗଳୀ ବୁଲେ ଓ ଆମ ଘର ଆଗ ରାସ୍ତା ଦେଇ ଯିବା ଆସିବା କରେ। ବେଳେବେଳେ ମୋ ଘର ଆଗରେ ବସି ରୁହେ। ସେ କ'ଣ ଖାଏ, କ'ଣ ପିନ୍ଧେ, କ'ଣ କରେ ତାକୁ ଜଣା ନଥାଏ। ସବୁବେଳେ ଚିରା ଫଟା ଜାମା, ସାୟା ପ୍ରାୟ ପିନ୍ଧିଥାଏ। ମୁଣ୍ଡବାଳ ଆଲୁରୁ ବାଲୁରୁ ହୋଇଥାଏ। କେତେବେଳେ ଗାଧାଏ ତ ଗାଧାଏ ବି ନାହିଁ। ଭୋକ କଲେ ମାଗି ଯାଚି ଖାଏ। ଯିଏ ଯାହା ଦିଏ ବା ଅଇଁଠା ପତ୍ରରୁ ସାଉଁଟି ବେଳେବେଳେ ଖାଉଥିବାର ମୁଁ ଦେଖିଛି। ବେଳେବେଳେ ମୋ ଘର ସାମ୍ନାରେ ବସିଥିଲେ ମୁଁ ଖାଇବାକୁ ଦେଇଥାଏ। 6-7 ଦିନ ସେଇ ରାସ୍ତାରେ ଯଦି ମୁଁ ନ ଦେଖିଲେ ପାଖ ପଡ଼ୋଶୀଙ୍କୁ ପଚାରେ, ସେଇ ପାଗଳିଟି ଦେଖାଯାଉନି, କୁଆଡ଼େ ପଳାଇଲା କି? କେହି କେହି କୁହନ୍ତି ସେ ସହର ଆରମ୍ଭ ହୋଟେଲ ପାଖରେ ଥିବ। ସେ କିନ୍ତୁ ଓଡ଼ିଆ ବୁଝିପାରେ ନାହିଁ। ସ୍କୁଲ ଛୁଟି ବେଳେ କେତେ ବଦମାସ ପିଲାମାନେ ତା ସାଙ୍ଗରେ ଲାଗନ୍ତି, ତାକୁ ଚିଡ଼ାନ୍ତି। ଦେହ ମୁଣ୍ଡରୁ ଲୁଗା ବେଳେବେଳେ ଖସି ପଡ଼େ। କେହି ଖରାପ ଲୋକ ବି ଦୂରରୁ ଚାହିଁ ଦେଖନ୍ତି, ଦାନ୍ତ ଦେଖେଇ ହସନ୍ତି। ଥରେ ମୁଁ ଜଣକୁ ପଚାରିଲି, ଆଜ୍ଞା, ଏଇ ପାଗଳିର ଘର କ'ଣ ଏଇଠି? ଆଉ ସେ ପାଗଳି କିପରି ହେଲା? ସେ ମୋତେ କହିଲେ, ନାଇଁ ଲୋ ଝିଅ, ତାର ଘର ରାୟପୁର, କିନ୍ତୁ କେଉଁଠି କେହି ଜାଣିନାହାନ୍ତି। ତାକୁ ଗୋଟେ ଟୋକା ନେଇ ଆସି ଏଇ ସହରରେ ରହୁଥିଲା। ଦୁଇ ଜଣ କାମ କରି ଚଳୁଥିଲେ। କିଛି ମାସ ପରେ ପୁଅଟି କାମ କରିବାକୁ ରାୟପୁରକୁ ଯାଇ ଆଉ ଏଠିକୁ ଫେରିଲା ନାହିଁ। ଟଙ୍କା ଆଣିବ, ଭଲରେ ଚଳିବ, ଏଇ ସବୁ ସ୍ୱପ୍ନ ତାକୁ ଦେଖେଇ ଗଲା ଯେ ଆଉ ଫେରିଲା ନାହିଁ। ଇଏ ତାକୁ ପ୍ରାୟ ରେଳ ଷ୍ଟେସନରେ ସବୁଦିନ ଅପେକ୍ଷା କରେ। ଏମିତି କେତେ ଦିନ କେତେ ଦିନ ଗଡ଼ିଗଲା, ସେ ନ ଫେରିବାରୁ ଧୀରେ ଧୀରେ ତା କଥା ଭାବି ଭାବି ପାଗଳି ହୋଇଗଲା। ଇଆଡ଼େ ସିଆଡ଼େ ବୁଲି ବୁଲି ଭିକ ମାଗି ଖାଏ। ଯେଉଁଠି ପାରେ ସେଇଠି ସ୍କୁଲ ପିଣ୍ଡା ବାରଣ୍ଡାରେ ଶୋଇଲା। ଏମିତି କେତେ ବର୍ଷ ବିତିଗଲାଣି। ତାକୁ ଏବେ 40 ବର୍ଷ ହୋଇଯିବଣି। ମୁଁ ଶୁଣିସାରି ଭଗବାନଙ୍କୁ କହିଲି, ଏମିତି ଦୁଃଖ କ'ଣ ପାଇଁ ଦିଅ? ଯିଏ କିଛି ଜାଣିପାରୁନି, କହିପାରୁନି। ଦିନେ ମୁଁ ଦେଖିଲି ପାଗଳିଟିର ପେଟ ବଡ଼ ଦେଖାଯାଉଛି। ଭାବିଲି କିଛି ଖାଇ ଦେଇଥିବ ଅଧିକା, ସେଇଥିପାଇଁ ତାର ପେଟ ଫୁଲି ଯାଇଥିବ। କିନ୍ତୁ ଦିନକୁ ଦିନ ପେଟର ଆକାର ବଢ଼ିବାକୁ ଲାଗିଲା। ଜଣେ ମାଉସୀଙ୍କୁ ପଚାରିଲି, ତାର କ'ଣ ପେଟ ଏମିତି ବଢୁଛି? ସେ ବି ଲକ୍ଷ୍ୟ କରି ନଥିଲେ। ସେ ଦେଖି କହିଲେ, ସତେ ତ, ଇଏ ବୋଧେ ମା ହେବାକୁ ଯାଉଛି। ତାକୁ ପାଖକୁ ଡାକି ପଚାରିଲୁ, ସେ କିଛି କହିପାରିଲା ନାହିଁ। ଖାଲି ପେଟକୁ ଆଉଁସି ଦେଇ କ'ଣ ତା ଭାଷାରେ କହିଲା ଓ ବେଳେବେଳେ ସେ କାନ୍ଦିଲା। ମୁଁ ମନେ ମନେ ଭାବିଲି, ହାୟ, ଯୁଗ ଯେତେ ଶିକ୍ଷିତ ଆଡ଼କୁ ଗତି କରୁଛି, ମଣିଷ ସେତେ ଅମଣିଷ କାମ କରୁଛି। ତାର ଏ ଅବସ୍ଥା ପାଇଁ ନିଶ୍ଚିତ ରୂପରେ ଜଣେ ପୁରୁଷଟିଏ ହିଁ ଦାୟୀ। କିଏ ଏପରି କୁକାର୍ଯ୍ୟ କରିପାରିଲା? ସେ ତ କିଛି ଜାଣିପାରି ନଥିବ ଯେ ଯେଉଁ ପୁରୁଷଟି ତା ସାଥିରେ ଏମିତି କାମ କରିଛି, ତାକୁ ଚିହ୍ନି ତା ପିଲାର ବାପା ବୋଲି ଦୁନିଆ ଆଗରେ କହିପାରିବ ନା ଧର୍ଷଣ ମାମଲାରେ ଆଇନ ଆଗରେ ଦଣ୍ଡ ଦେଇପାରିବ? ଏପରି ପୁରୁଷଙ୍କ ପ୍ରତି ମୋର ଘୃଣାରେ ମନଟା ପୁରିଗଲା। ସେ ପାଗଳିଟା ନା ଜାଣିପାରିଲା ମା ହବାର ସ୍ୱାଦ। ଜଣେ ନାରୀ ପିଲା ଜନ୍ମ କରି ପୂର୍ଣ୍ଣତା ଲାଭ କରେ, ତା ନାରୀ ଜନ୍ମର ସାର୍ଥକତା ଲଭେ। ସେ କ'ଣ ସେଇ ସ୍ୱାଦ ଅନୁଭବ କରିପାରିଲା? କେତେ ମାସ କାଳ କି କଷ୍ଟରେ ଏଣୁ ତେଣୁ ଖାଇ ସେ ଦିନ କାଟିଲା ପରେ ଦିନେ ରାସ୍ତା କଡ଼ରେ ପରିବା ମାର୍କେଟ ଭିତରେ ପୁଅଟିଏ ଜନ୍ମ କଲା। ତାକୁ ଯେତେବେଳେ ଗର୍ଭ ଯନ୍ତ୍ରଣା ହେଉଥିଲା, ସେ ଜାଣିପାରୁନଥିଲା ତାର ପିଲା ହେବ ବୋଲି। ସେଇ ବସ୍ତିରେ ପରିବା ବିକାଳି ମହିଳା ଦୁଇ ଜଣ ପିଲା ଜନ୍ମ କରାଇଲେ ଓ ତାର ଯତ୍ନ ନେଲେ। ପିଲାଟି ସୁନ୍ଦର ଗୋରା ହୋଇଥାଏ। ପାଗଳୀ କ୍ଷୀରପାନ କରାଇଲା ସତ, କିନ୍ତୁ ମାତୃତ୍ୱ ଲାଭ କରିବାରେ ଯେଉଁ ସୁଖ ଅନୁଭବ କରିପାରିଲା କି? 6-7 ଦିନ ପରେ ସେ ପିଲାକୁ ସେ ପରିବା ବିକ୍ରି ଘର ଦୁଆର ମୁହଁରେ ଶୋଇଦେଇ କୁଆଡ଼େ ଚାଲିଗଲା ଯେ ଖୋଜିଲେ ବି ମିଳିଲା ନାହିଁ। ଶେଷରେ ସେ ଘରର ସ୍ତ୍ରୀ ଲୋକ ପିଲାଟିକୁ ପାଳିଲା। ପୁଅ ପିଲା, କିଛି ନହେଲେ ବଡ଼ ହେଲେ ହୋଟେଲରେ କାମ କରିବ, ପରିବା ବିକ୍ରି କରିବାରେ ସାହାଯ୍ୟ କରିବ ତ। ସେମାନେ ତାକୁ ପାଳି ବଡ଼ କଲେ। ବର୍ତ୍ତମାନ ପିଲାଟିକୁ 13 ବର୍ଷ ହେଲାଣି। ପୂଜାରେ 4 ଦିନ ରହି ଆସିଲୁ। କିନ୍ତୁ ମୁଁ କହି ରଖେ, ସେଇ ପାଗଳୀର ଅବସ୍ଥା ପାଇଁ ଦାୟୀ ରହିଥିବା ପୁରୁଷଟିର ଅମାନୁଷିକ କାର୍ଯ୍ୟ କେବେ ଭୁଲି ପାରିବିନି ନାହିଁ। ମନରେ ପ୍ରଶ୍ନ ଉଠେ, ପୁରୁଷଟିର ପୌରୁଷ ଜାଗ୍ରତ ହେଲେ ସେ କ'ଣ ଭୁଲିଯାଏ କି ନାରୀଟିର ଅବସ୍ଥା କ'ଣ ବା କ'ଣ ହେବ? ପ୍ରକୃତରେ ସେ ପାଗଳୀଟିର ପାଗଳ ଅବସ୍ଥା ପାଇଁ ପୁରୁଷ ହିଁ ଦାୟୀ। ପ୍ରକୃତରେ ସେ ପାଗଳୀଟିର ପାଗଳ ଅବସ୍ଥା ପାଇଁ ପୁରୁଷ ହିଁ ଦାୟୀ। ଦ୍ୱିତୀୟ ଅବସ୍ଥା ପାଇଁ ସେଇ ପୁରୁଷ। ପୁରୁଷ ତା ଆଶା, ଆକାଂକ୍ଷା, ଲାଳସା ମେଣ୍ଟାଇବା ପାଇଁ ନାରୀକି ହିଁ ଶିକାର କରିଥାଏ। ମତେ ଆଶ୍ଚର୍ଯ୍ୟ ଲାଗେ, ଏପରି ନାରୀକି ବି ଛାଡ଼େ ନାହିଁ। ତାର କ'ଣ ହୃଦୟ ନଥିଲା? ଜଣେ ନିଃସ୍ୱ ପାଗଳୀ ସ୍ତ୍ରୀ ଲୋକକୁ ଧର୍ଷଣ କଲା କିପରି? ଯିଏ ଧର୍ଷିତା ହେଲା ଓ ସେଇ ଧର୍ଷଣର ରୂପ ପାଇ ଯେଉଁ ପିଲାଟି ଜନ୍ମ ନେଲା, ତାର କଷ୍ଟ କିଏ ବୁଝିବ? ଏଇ ସହରରେ ଯେ ଏହା ଗୋଟିଏ ତାହା ନୁହେଁ, ସବୁ ଜାଗାରେ ଏଇମିତି କେତେ ପାଗଳୀ ଧର୍ଷଣ ଶିକାର ହେଉଛନ୍ତି ତାହା କହିହେବ ନାହିଁ। ସେ ପିଲାଟି ବାପା ନା ମାର ମମତା ପାଇଲା ନା ପରିଚୟ ପାଇଲା? ସମସ୍ତେ ପାଗଳୀର ପୁଅ ବୋଲି କହୁଥିବା ବେଳେ ତା ମନର ଅବସ୍ଥା କିପରି ଥିବ, ଆପଣମାନେ ଜାଣିପାରୁଥିବେ। ପିଲାଟିକୁ ଦେଖି ଦୟା କରିବା ପରିବର୍ତ୍ତେ ମା ଦୁର୍ଗାଙ୍କୁ କହୁଥିଲି, ହେ ମା, ତୁମେ ଗୋଟିଏ ମହିଷାସୁରକୁ ମାରିବା ପାଇଁ ଜନ୍ମ ନେଇଥିଲ ଏଇ ଧରା ବୁକୁରେ। ଆଜି ଗାଁରୁ ସହର ସବୁଆଡ଼େ ମହିଷାସୁରର ପ୍ରବୃତ୍ତିରେ ପରିପୂର୍ଣ୍ଣ ଲୋକଙ୍କୁ ସଂହାର କରିବା ପାଇଁ କେବେ ଜନ୍ମ ନେବ ମା? ମା, ଏମାନଙ୍କୁ କ'ଣ ସଂହାର କରିବ ନାହିଁ? ଏମିତି ଅମଣିଷ କାର୍ଯ୍ୟ କରୁଥିବା ଲୋକଙ୍କୁ ଦଣ୍ଡ ଦିଅ। ନହେଲେ ଯେଉଁ ନାରୀମାନଙ୍କ ପ୍ରତି ଅତ୍ୟାଚାର ହେଉଛି, ସେମାନଙ୍କୁ ଶକ୍ତି ସାହସ ଦିଅ। ସେମାନେ ଉଚିତ ଦଣ୍ଡ ଦେଇପାରନ୍ତୁ ଏପରି ପୁରୁଷମାନଙ୍କୁ। ଏମିତି ଭାବୁ ଭାବୁ ଛୁଟି ସରିଯାଇଥିଲା ଓ ମୁଁ ପିଲାଟିକୁ ହୋଟେଲରେ କାମ କରୁଥିବାର ଦେଖି ଘରକୁ ପଳାଇ ଆସିଥିଲି। ପିଲାଟିର ଭବିଷ୍ୟତ ଓ ତା ମା ପ୍ରତି କରିଥିବା ଅତ୍ୟାଚାରର ବଦଲା ବି ସେ ନେଇପାରିବ ନାହିଁ। ମା ଥିଲେ ସିନା ବଡ଼ ହୋଇ କ'ଣ କରିଥାନ୍ତା। ଏଇ ଘଟଣାକୁ ଭାବିଲେ ମୋ ମନ ଦୁଃଖ ଓ ଉଦାସରେ ଭରିଯାଏ। ସେଇ ପାଗଳୀର ମୁହଁ, ତାର ଦୁଃଖ ଭାସି ଉଠେ ମୋ ମାନସ ପଟରେ। ସେଇ ପାଗଳୀର ମୁହଁ, ତାର ଦୁଃଖ ଭାସି ଉଠେ ମୋ ମାନସ ପଟରେ। ଏଥିପାଇଁ ଦାୟୀ କିଏ? ଏଥିପାଇଁ ଦାୟୀ କିଏ? ଭଗବାନ ନା ସମୟ ନା ସେଇ ଦୁଇ ଜଣ ପୁରୁଷ? ଜୟ ଜଗନ୍ନାଥ।